आंखें देखी तो मैं देखता रह गया, जाम दो और दोनों ही दो आतिशा।
ପ୍ରଭୁ ଶ୍ରୀକୃଷ୍ଣ କରିଥିଲେ ପ୍ରେମ ବିବାହ। ଭାଗବତର ଗୋଟିଏ ରୋଚକ ଉପାଖ୍ୟାନରେ ଏହା ବର୍ଣ୍ଣନା କରାଯାଇଛି। ତାହା ହେଉଛି ରୁକ୍ମିଣୀ ହରଣ। ଭୀଷ୍ମଙ୍କ କନ୍ୟା ତଥା ବିଦର୍ଭ ରାଜକୁମାରୀ ରୁକ୍ମିଣୀଙ୍କୁ ଅପହରଣ କରି ଆଣି ଶ୍ରୀକୃଷ୍ଣ ବିବାହ କରିଥିଲେ। ସେହି ତିଥିଟି ହେଉଛି ଶୁକ୍ଳ ଜ୍ୟେଷ୍ଠ ଏକାଦଶୀ। ତାହା ବିଷ୍ଣୁ ମନ୍ଦିରଗୁଡ଼ିକରେ ଏକ ଉତ୍ସବର ଦିନ। ରାଜା ପରୀକ୍ଷିତ ତାହା ଶୁଣିବାକୁ ଇଚ୍ଛା କରିବାରୁ ଶୁକଦେବ ସେହି ଉପାଖ୍ୟାନର ବର୍ଣ୍ଣନା ତାଙ୍କ ଆଗରେ କରିଥିଲେ। ଶ୍ରୀକୃଷ୍ଣଙ୍କ ରୂପ, ଗୁଣ, ଐଶ୍ୱର୍ଯ୍ୟର ପ୍ରଶଂସା ଶୁଣି ରୁକ୍ମିଣୀ ତାଙ୍କୁ ନିଜର ଯୋଗ୍ୟ ପତି ବୋଲି ମନେ କରୁଥିଲେ। ସେହିପରି ଶ୍ରୀକୃଷ୍ଣ ମଧ୍ୟ ରୁକ୍ମିଣୀଙ୍କ ବୁଦ୍ଧି, ଲକ୍ଷଣ, ଉଦାରତା, ରୂପ, ଶୀଳ ଓ ଗୁଣ ବିଷୟରେ ଶୁଣି ତାଙ୍କୁ ନିଜର ଯୋଗ୍ୟ ପତ୍ନୀ ବୋଲି ମନେ କରୁଥିଲେ। କିନ୍ତୁ ଏଠାରେ ରହିଥିଲା ଗୋଟିଏ ଅସୁବିଧା। ଚେଦି ରାଜା ଶିଶୁପାଳଙ୍କ ସହିତ ରୁକ୍ମିଣୀଙ୍କର ବିବାହ ସ୍ଥିର କରିଥିଲେ। ତାହା ଜାଣି ରୁକ୍ମିଣୀ ଜଣେ ବିଶ୍ୱସ୍ତ ବ୍ରାହ୍ମଣଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ନିକଟକୁ ଯେଉଁ ସନ୍ଦେଶ ପଠାଇଥିଲେ, ତାହା ରୁକ୍ମିଣୀଙ୍କ ପ୍ରେମପତ୍ର ଭାବେ ବିଖ୍ୟାତ। ନିଜର ସେହି ସନ୍ଦେଶରେ ରୁକ୍ମିଣୀ କହିଥିଲେ, ହେ ପ୍ରିୟ, ହେ ଭୁବନ ସୁନ୍ଦର, ତୁମର ଯେଉଁ ଗୁଣାବଳୀ ଶ୍ରୋତାଙ୍କ କାନରେ ପ୍ରବେଶ କଲେ ମନର ସନ୍ତାପ ଦୂର ହୁଏ, ତୁମର ଯେଉଁ ରୂପକୁ ଦେଖିଲେ ଚକ୍ଷୁକୁ ସମସ୍ତ ସାର୍ଥକତା ମିଳିଯାଏ, ସେହି ରୂପ ଓ ଗୁଣ କଥା ଶୁଣି ମୋର ଚିତ୍ତରୁ ସମସ୍ତ ଲଜ୍ଜା ଅପସରି ଯାଇଛି ଏବଂ ଚିତ୍ତ ମୁଁ ତୁମଠାରେ ଲଗି ରଖିଛି। ହେ ପ୍ରିୟତମ, ମୁଁ ତୁମକୁ ପତି ରୂପେ ବରଣ କରିସାରିଛି, ନିଜକୁ ତୁମଠାରେ ସମର୍ପଣ କରିଛି। ଏଣୁ ହେ ବିଭୁ, ତୁମେ ତୁରନ୍ତ ଆସି ମୋତେ ନେଇଯାଅ। ଯଦି ମୁଁ ବ୍ରତ ତଥା ଦେବ, ବ୍ରାହ୍ମଣ ଓ ଗୁରୁଙ୍କର ସେବା ଦ୍ୱାରା ଭଗବାନଙ୍କୁ ଯଥେଷ୍ଟ ଆରାଧନା କରିଥାଏ, ତେବେ ଭଗବାନ ଶ୍ରୀକୃଷ୍ଣ ଆସି ମୋର ପାଣି ଗ୍ରହଣ କରନ୍ତୁ। ଦମଘୋଷ ପୁତ୍ର ଶିଶୁପାଳ ମୋତେ ସ୍ପର୍ଶ ନ କରୁ। ତୁମର ଅନୁଗ୍ରହ ଲାଭ ନ କଲେ ମୁଁ ପ୍ରାଣତ୍ୟାଗ କରିବି। ଶହ ଶହ ଜନ୍ମ ଧରି ଯେପର୍ଯ୍ୟନ୍ତ ତୁମର ଅନୁଗ୍ରହ ନ ମିଳିଛି, ସେ ପର୍ଯ୍ୟନ୍ତ ବାରମ୍ବାର ଉପବାସ ଆଦି ବ୍ରତ ଦ୍ୱାରା ଶରୀରକୁ କ୍ଷୀଣ କରି ମୁଁ ପ୍ରାଣ ବିସର୍ଜନ କରୁଥିବି। ଏହା ସୂଚାଏ ଯେ ରୁକ୍ମିଣୀଙ୍କର ସେହି ସନ୍ଦେଶ କେବଳ ଏକ ସାଧାରଣ ପ୍ରେମ ନିବେଦନ ନଥିଲା, ତାହା ଥିଲା ଏକନିଷ୍ଠ ଆତ୍ମସମର୍ପଣ, ଯାହା ଭକ୍ତକୁ ଭଗବାନଙ୍କ ସହିତ ଯୋଡ଼େ। ତାହା ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଭଗବାନଙ୍କୁ ବାଧ୍ୟ କରିଥାଏ। ତେଣୁ ଏହି ଦିନକୁ ରୁକ୍ମିଣୀ ଏକାଦଶୀ ଭାବେ ନାମିତ କରାଯାଇଛି। ଏଥିସହ ଏହି ତିଥିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇ ଜଗନ୍ନାଥ ଓ ରୁକ୍ମିଣୀଙ୍କ ବିବାହ ଅନୁଷ୍ଠିତ ହୋଇଥାଏ। Bureau report, Jajati express.